ଓମ୍ ନମଃ ଶିବାୟ। ମୁଁ ପ୍ରିୟା, ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ବେଲଗଛ, ଯାହାକି ସମସ୍ତଙ୍କ ବାଡ଼ିରେ ଥାଏ। ସମସ୍ତେ ତାକୁ ଶିବ ଠାକୁର ମାନିକି ପୂଜା କରନ୍ତି, ତାକୁ ତା'ର ବେଲପତ୍ରକୁ ଶିବ ଠାକୁରଙ୍କ ଉପରେ ଚଢ଼ାନ୍ତି ନିଜର ମାନସିକ ପୂରଣ କରିବା ପାଇଁ। ସେହି ବେଲଗଛ ଘରର କେଉଁ ଜାଗାରେ ରହିବା ଦରକାର, ରହିଲେ ଆମର ଧନର ବର୍ଷା ହୋଇଥାଏ। ଧନର ବର୍ଷା ମାନେ ଧନର ଆମର ଆଗମନ ହୋଇଥାଏ। ଏମିତି କିଛି କୋଣ ଅଛି, ଯେମିତି ଆମର ଚାରୋଟି କୋଣ ଅଛି, ସେଇ କୋଣ ଭିତରେ, ସେ କୋଣରେ ଅବା କେଉଁ ଦିଗରେ ଆମେ ଯଦି ବେଲଗଛଟିକୁ ଲଗେଇବା, ଅଥବା ଯଦି ଆଉ କେଉଁଠି ଉଠିଛି ତାକୁ ଓପାଡ଼ିକି ଆଣିକି ସେହି ନିର୍ଦ୍ଦିଷ୍ଟ ଜାଗାରେ ଲଗେଇଲେ ଆପଣଙ୍କ ଘରେ ଧନର ବର୍ଷା ହୋଇଥାଏ ଏବଂ ଆପଣଙ୍କ ଘରେ ଗୋଟେ ସକାରାତ୍ମକ ଶକ୍ତି ସବୁବେଳେ ରହିଥାଏ। ଆସନ୍ତୁ ଆଜିର ଭିଡ଼ିଓରେ ଏହିସବୁ ଜାଣିବା। ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କମେଣ୍ଟରେ ଓମ୍ ନମଃ ଶିବାୟ ତ ନିଶ୍ଚିନ୍ତ ଭାବରେ ଲେଖିବେ। ବେଲଗଛ ହେଉଛି ଗୋଟେ ଏମିତି ଗଛ ଯାହାକି ସମସ୍ତ ସଂସାରରେ ଦୁର୍ଲଭ ଅଟେ। ତା'ର ଦିବ୍ୟତା, ତା'ର ଦୁର୍ଲଭତା, ତା'ର ଔଷଧୀୟ ଗୁଣ କ୍ଷମତା ପାଇଁ ସେ ସବୁ ଦେବାଦେବୀଙ୍କର ପ୍ରିୟ ଏବଂ ମନୁଷ୍ୟ ଜାତିର ବି ସେ ବହୁତ ପ୍ରିୟ। ପୁରାଣ ଶାସ୍ତ୍ର ଅନୁସାରେ ଏହି ଗଛର ସୃଷ୍ଟି ମା ଲକ୍ଷ୍ମୀଙ୍କର ଅଂଶରୁ ହୋଇଛି ବୋଲି, ଯାହାକି ଆପଣମାନେ ଅଳ୍ପ ବହୁତ ନିଶ୍ଚିତ ଭାବରେ କେଉଁଠୁ ଜାଣିଥିବେ। ଏବେ ଆସନ୍ତୁ ଜାଣିବା ବେଲଗଛ ଗୃହର କେଉଁ ଦିଗରେ ରହିଲେ ଆପଣଙ୍କ ପାଇଁ ଶୁଭ ହୋଇଥାଏ। ବେଲଗଛ ଉତ୍ତର କିମ୍ବା ଉତ୍ତର ପୂର୍ବ ଐଶାନ୍ୟ କୋଣରେ ରହିଲେ ଧନ କିମ୍ବା ଅର୍ଥର ଅଭାବ କେବେ ବି ଆପଣଙ୍କ ଘରେ ରହିବ ନାହିଁ ଏବଂ ଅଭାବ ଯଦି ଥାଏ ତାହେଲେ ଧନର ଆଗମନର ବାଟ ମଧ୍ୟ ଖୋଲିଯାଏ। ଘରର ପୂର୍ବ ଦିଗରେ ବେଲଗଛ ରହିଲେ ଗୃହରେ ଶାନ୍ତି ବଜାୟ ରହିଥାଏ। ଘରେ ପଶ୍ଚିମ ଦିଗରେ ଏହି ବେଲଗଛ ରହିଲେ ସୁସନ୍ତାନ ପ୍ରାପ୍ତି ହୋଇଥାଏ, ଏଇଟା ମନେ ରଖିବେ। ଘରର ଦକ୍ଷିଣ ଦିଗରେ ଏହି ବେଲଗଛ ରହିଲେ ଦୁର୍ଘଟଣା ଜନିତ ଯେଉଁ ସମସ୍ୟା ଥାଏ ତାହା ଦୂର ହୋଇଥାଏ। ଆଶା କରୁଛି ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ରୂପରେ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ମୋତେ ସବସ୍କ୍ରାଇବ୍ ଟିକେ କରିବାକୁ ବିଲକୁଲ ବି ଭୁଲିବେନି ଏବଂ କମେଣ୍ଟରେ ଓମ୍ ନମଃ ଶିବାୟ ନିଶ୍ଚିନ୍ତ ଲେଖିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଓମ୍ ନମଃ ଶିବାୟ।